ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 26 ତାରିଖ ସୋମବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଅକ୍ସିଜେନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଅଣ ମେଡିକାଲ କାମରେ ବ୍ୟବହାର ହୋଇପାରିବ ନାହିଁ ଅକ୍ସିଜେନ। ତେବେ ଅକ୍ସିଜେନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଅକ୍ସିଜେନ କୌଣସି ଅଣ ମେଡିକାଲ କାମରେ ବ୍ୟବହାର ହୋଇପାରିବ ନାହିଁ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିଷ୍ପତ୍ତି ତୁରନ୍ତ ଲାଗୁ ହେବ। ଲିକ୍ୱିଡ ଅକ୍ସିଜେନ ଏବଂ ମହଜୁଦ ଥିବା ସମସ୍ତ ଅକ୍ସିଜେନ କେବଳ ହିଁ କେବଳ ଚିକିତ୍ସା ସେବାରେ ହିଁ ବ୍ୟବହାର ହେବ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଅକ୍ସିଜେନର ଅଭାବ ଜଟିଳ ସଙ୍କଟ ସୃଷ୍ଟି କରିବାରୁ ଶିଳ୍ପ ଉଦ୍ୟୋଗରେ ଅକ୍ସିଜେନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଥିସହିତ ଅକ୍ସିଜେନ ଉତ୍ପାଦନକାରୀ କାରଖାନାକୁ ଅଧିକ ଲିକ୍ୱିଡ ଅକ୍ସିଜେନ ଉତ୍ପାଦନ କରିବାକୁ କହିଛନ୍ତି କେନ୍ଦ୍ର ସରକାର। କୋଭିଡ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଲେ ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ ଦେବା ପାଇଁ ଚିଠି। ତେବେ ତୃତୀୟ ପର୍ଯ୍ୟାୟର ଟିକାକରଣରେ ମାଗଣା ଟିକା ଦେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ପରେ କୋଭିସିଲ୍ଡ ଟିକା ଯୋଗାଇ ଦେବା ନେଇ ସେରମ୍ ଇନଷ୍ଟିଚ୍ୟୁଟକୁ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଆମ ରାଜ୍ୟ ସରକାର। ତେବେ ସମୟ ଭିତରେ ଟିକା ଯୋଗାଇ ଦେବା ପାଇଁ କ'ଣ ସବୁ ସର୍ତ୍ତ ନିୟମ ରହିଛି, ସେ ନେଇ ଅବଗତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ 3 କୋଟି 77 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଚିଠିରେ କୁହାଯାଇଛି। ହାତ ଯୋଡ଼ି କହୁଛି, କରୋନା ନିୟମ ମାନନ୍ତୁ। ରାଜ୍ୟବାସୀଙ୍କୁ କୋଭିଡ ନିୟମ ମାନିବାକୁ ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଓ ମେ 1ରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟର ଟିକାକରଣ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସାରା ଦେଶ ଏବେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଏହାକୁ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବନି। ତେବେ ପ୍ରତିଦିନ ଦେଶରେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ଆମେ ସତର୍କ ହେବା ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ସବୁଠାରୁ ଦୁଃଖର କଥା ହେଉଛି, ବିଭିନ୍ନ ରାଜ୍ୟରେ ଶ୍ମଶାନର ଘାଟମାନଙ୍କରେ ବର୍ତ୍ତମାନ ଶବ ଦାହ ପାଇଁ ଜାଗା ବି ମିଳୁନି। ତା ସହିତ ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ଆମେ ସତର୍କ ହେବା ସହିତ ନିଜ ନିଜର ଦାୟିତ୍ୱ ପ୍ରତି ସଚେତନ ହେବା ଏବଂ ମିଳିମିଶି ଏ ପରିସ୍ଥିତିକୁ ମୁକାବିଲା କରିପାରିବା ପାଇଁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଦିଲ୍ଲୀରେ ଶବଦାହ ପାଇଁ ମଶାଣିରେ ମିଳୁନି ଜାଗା, ପାର୍କରେ ମଶାଣି ତିଆରି କରୁଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏହାରି ଭିତରେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ମଶାଣିରେ ଶବଦାହ ପାଇଁ ମିଳୁନି ଜାଗା। ଯଦି କେଉଁଠି ବି ଜାଗା ଖଣ୍ଡେ ମିଳୁଛି, ତେବେ ଏହା ପାଇଁ ମୃତକଙ୍କର ସମ୍ପର୍କୀୟଙ୍କୁ ଦୀର୍ଘ ଘଣ୍ଟା ଧରି ଶ୍ମଶାନ ବାହାରେ ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଛି। ତେବେ କହିବାକୁ ଗଲେ ଶ୍ମଶାନରେ ଶବକୁ ଅନ୍ତିମ ସଂସ୍କାର ପାଇଁ ବି ଧାଡ଼ିରେ ରହିବାକୁ ପଡ଼ୁଛି। ତେବେ ଏହାରି ଭିତରେ ଏବେ ଦିଲ୍ଲୀ ସରକାର ରାଜଧାନୀରେ ବିଭିନ୍ନ ସ୍ଥାନରେ ଥିବା ପାର୍କରେ ଅନ୍ତିମ ସଂସ୍କାର ପାଇଁ କିଛି ପାର୍କକୁ ମଶାଣି ଭାବରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦୂର ହେବ ଅକ୍ସିଜେନର ଅଭାବ, ଦେଶରେ ନିର୍ମାଣ ହେବ 551ଟି ଅକ୍ସିଜେନ ପ୍ଲାଣ୍ଟ, ବିନିଯୋଗ ହେବ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ। ତେବେ ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଅକ୍ସିଜେନର ଅଭାବକୁ ନେଇ ଏବେ ଚାରିଆଡ଼େ ହାହାକାର। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ଫଣ୍ଡରୁ ସାରା ଦେଶରେ 551ଟି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ 551ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ନିକଟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ, ଯାହାଫଳରେ ଅକ୍ସିଜେନ ଯୋଗାଣ ନେଇ ଉପୁଜୁଥିବା ସମସ୍ୟା ଆଉ ଦେଖାଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣାରେ ଟିକା ଦିଆଯିବ। ତେବେ ବଢ଼ୁଥିବା ସଂକ୍ରମଣ ଭିତରେ ଆଜି ରାଜ୍ୟବାସୀଙ୍କୁ ପୁଣି ଥରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରି କହିଛନ୍ତି ଯେ ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣାରେ ଟିକା ଦିଆଯିବ। ଏହା ବାବଦରେ 2000 କୋଟି ଖର୍ଚ୍ଚ ହେବ, ଯାହା ରାଜ୍ୟ ସରକାର ଦେବେ। ତେବେ ଟିକା ପାଇଁ ପଇସା ଦେବା ପାଇଁ ପଡ଼ିବନି ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଜନତାଙ୍କୁ କରୋନା ନିୟମ ମାନିବାକୁ କେବଳ ନିବେଦନ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲାଗିଲା।
ପୁରୀ ବାହାର ଜିଲ୍ଲାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନାର ନେଗେଟିଭ୍ ସାର୍ଟିଫିକେଟ୍। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ପୁରୀରୁ ଆସିଲା ଏକ ବଡ଼ ଖବର। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। ତେବେ କୋଭିଡ କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଛି କଟକଣା। ବିଶେଷ କରି ପୁରୀ ବାହାର ଜିଲ୍ଲା ଓ ରାଜ୍ୟର ଶବ ଆସିଲେ କରୋନାର ନେଗେଟିଭ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ସମୟରେ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଦିନକୁ ତିନିଥର ରେକର୍ଡ କରନ୍ତୁ ଅକ୍ସିଜେନର ସ୍ତର। ଅକ୍ସିମିଟର ବ୍ୟବହାର ଉପରେ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତେବେ ଦେଶରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଥିବା ବେଳେ ଏକ ପ୍ରମୁଖ ସମସ୍ୟା ପାଲଟିଛି ଅକ୍ସିଜେନର ଅଭାବ। ତେବେ ଡାକ୍ତର ଓ ବିଶେଷଜ୍ଞମାନେ ଦେଉଥିବା ମତ ଅନୁସାରେ ଘରେ ରହି ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତମାନଙ୍କର ନିୟମିତ ଅକ୍ସିଜେନର ସ୍ତର ମାପିବା ଉଚିତ। ଫଳରେ ସେମାନଙ୍କୁ ଡାକ୍ତରଖାନା ନେବା ଜରୁରୀ କି ନୁହେଁ, ଆପଣ ତାହା ନିଶ୍ଚିତ ହୋଇଯିବେ। ସେଥିପାଇଁ କେନ୍ଦ୍ର ସରକାର ଆଠଟି ଷ୍ଟେପ୍ ବିଶିଷ୍ଟ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଅକ୍ସିଜେନର ସ୍ତର କିପରି ମାପିବେ ସୂଚନା ଦିଆଯାଇଛି, ଯାହାକୁ ଆପଣମାନେ ଏହି ଆଠଟି ଷ୍ଟେପ୍ ଅନଲାଇନରେ ଚେକିଂ କରିକି ଜାଣିପାରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଜୁନ୍ 14ରେ ହେବ ପୁଣି ଥରେ ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କର ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଲେ ଦୁର୍ବୃତ୍ତ। ତେବେ ଜୁନ୍ 14ରେ ହେବ ପୁଣି ମାଟ୍ରିକ ପରୀକ୍ଷା। ପ୍ରଥମେ ଏହାକୁ ବାତିଲ କରାଯାଇଥିବା ବେଳେ ପରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି ଯେ ମାଟ୍ରିକ ପରୀକ୍ଷା ଜୁନ୍ 14ରୁ 26 ପର୍ଯ୍ୟନ୍ତ ହେବ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ତାଙ୍କୁ ସମାଲୋଚନା କରାଯିବା ପରେ ଏବେ ପ୍ରକୃତ ସତ ସାମ୍ନାକୁ ଆସିଛି। ତେବେ କେହି ଜଣେ ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଥିବାର ଜଣାପଡ଼ିଛି। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ନିଜ ନକଲି ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରାଯାଇଥିବାର ଲେଖାର ସ୍କ୍ରିନସଟ୍ ନେଇ ଅସଲି ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହ ଲେଖିଛନ୍ତି କି, କେହି ଜଣେ ବଦମାସ ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ ମିଥ୍ୟା ପୋଷ୍ଟ କରି ପ୍ରଚାର କରୁଥିବାର ନଜରରେ ଆସିଛି। ତେବେ ସମସ୍ତଙ୍କୁ ଅନୁରୋଧ, ଏସବୁଠୁ ଦୂରେଇ ରୁହନ୍ତୁ। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବକାଳୀନ ରେକର୍ଡ ସଂଖ୍ୟକ 3,49,691 କୋଭିଡ-19 ସଂକ୍ରମଣ ଚିହ୍ନଟ, ମୃତ୍ୟୁ ସଂଖ୍ୟା 2767। ତେବେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,49,000 ଅତିକ୍ରମ କରି ପୁଣି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,49,691 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ, 2767 ମୃତ୍ୟୁ ରେକର୍ଡ ହୋଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1,69,60,172 ଏବଂ ମୃତ୍ୟୁ ସଂଖ୍ୟା 1,92,311ରେ ପହଞ୍ଚିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। ତେବେ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡର ସଭାପତି ରାମାଶିଷ ହାଜରା ଆଜି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବି ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଏବେ ବି ଆଲୋଚନା ଚାଲିଛି। ତେବେ ଏ ବିଷୟରେ ବୋର୍ଡ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା, ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ଏଥିରୁ ବାଦ୍ ପଡ଼ିଯିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ତେବେ ଯେଉଁମାନେ ବୋର୍ଡ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ମଧ୍ୟ ଯୋଜନା ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡର ସଭାପତି ସ୍ପଷ୍ଟ କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ 2 ଲକ୍ଷ ଟଙ୍କାର ମୌଳିକ ବୀମା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ତେବେ ପ୍ରଶାସନର ସୂଚନା ମୁତାବକ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କରୁଥିବା ସମସ୍ତ ସେବାୟତଙ୍କୁ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁବିଧା ଯୋଗାଇ ଦିଆଯିବ। ଏନେଇ ବୀମା କମ୍ପାନୀ ସହିତ ଆଲୋଚନା ହୋଇଥିବାର କହିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁ ସେବାୟତମାନେ ଗୁରୁତର ଅସୁସ୍ଥ ହେବେ, ସେମାନଙ୍କ କ୍ଷେତ୍ରରେ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉତ୍ପାଦନ ବୃଦ୍ଧି କଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତେବେ ଦେଶରେ ବର୍ତ୍ତମାନ କରୋନା ରୋଗୀଙ୍କ ପାଇଁ ବଡ଼ ବିପଦ ସାଜିଛି ଅମ୍ଳଜାନର ଅଭାବ। ଏଥିମଧ୍ୟରେ ଅମ୍ଳଜାନ ନ ପାଇ ଅନେକ କରୋନା ରୋଗୀ ମୃତ୍ୟୁବରଣ ମଧ୍ୟ କରିଲେଣି। ତେବେ ଦେଶରେ ଏହାର ଅଭାବକୁ ପୂରଣ କରିବାକୁ ରାଜ୍ୟମାନେ ଏକତ୍ରିତ ହୋଇଥିବା ବେଳେ ପରସ୍ପରକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ରାଜ୍ୟରେ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇବା ପାଇଁ ଏବେ ସେଲ୍ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପି ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି।
ଆଇସିୟୁରେ ବଢ଼ୁଛି ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 23 ତାରିଖରେ 26% ଥିବାବେଳେ 24ରେ 35% ରୋଗୀ ଅଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଇସିୟୁରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବାର ଦେଖାଦେଇଛି। ଆଇସିୟୁରେ 23 ତାରିଖରେ 26% କରୋନା ରୋଗୀ ଥିବାବେଳେ 24 ତାରିଖରେ 35% ରୋଗୀ ଅଛନ୍ତି। ତେବେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ସରକାରଙ୍କର ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ାଇଛି। ତେବେ ଘରୋଇ ଡାକ୍ତରଖାନାରେ ଆଇସିୟୁରେ 1768ଟି ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 697 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିଭଳି ସରକାରୀ ଡାକ୍ତରଖାନାର ଆଇସିୟୁରେ 667 ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 170 ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। କୋଭିଡ-19 ସଂକ୍ରମଣ ବଢ଼ିଲାରୁ ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ, ମେ 3 ପର୍ଯ୍ୟନ୍ତ କଟକଣା। ତେବେ କରୋନା ଭାଇରସ ସଂକ୍ରମଣ ଅତି ଦ୍ରୁତ ବେଗରେ ବୃଦ୍ଧି ପାଇବା ଯୋଗୁଁ ଦିଲ୍ଲୀରେ ଆଉ ସପ୍ତାହେ ପାଇଁ ଲକଡାଉନ ବଢ଼ାଇ ଦିଆଯାଇଛି। ତେଣୁ ଗତ ସପ୍ତାହଠାରୁ ଜାରି କରାଯାଇଥିବା କଟକଣା ସବୁ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସଂକ୍ରାନ୍ତରେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଭାରତକୁ ସହାୟତା ଓ ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବ ଆମେରିକା। ତେବେ ଭାରତରେ କରୋନା ଭାଇରସ ସଂକ୍ରମଣ ପ୍ରବଳ ହେବାରୁ ଯୁକ୍ତରାଷ୍ଟ୍ର ଆମେରିକା ଗଭୀର ଚିନ୍ତା ପ୍ରକଟ କରିଛି ଓ ଭାରତ ସରକାରଙ୍କୁ ତୁରନ୍ତ ଅତିରିକ୍ତ ସହାୟତା ସହ ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବା ପାଇଁ ଯୋଜନା କରିଥିବାର କଥା ଶନିବାର ଦିନ ହ୍ୱାଇଟ୍ ହାଉସ୍ର ଜଣେ ମୁଖପାତ୍ର କହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 6116 ଜଣ କରୋନା ସଂକ୍ରମିତ ଚିହ୍ନଟ, 7 ମୃତ। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 6116 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି 30ଟି ଜିଲ୍ଲାରୁ ପ୍ରାୟ 18ଟି ଜିଲ୍ଲାରେ 3 ଅଙ୍କ ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତା ସହିତ ଗତ 23 ଦିନରେ 6441 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ମଧ୍ୟ ଜଣାପଡ଼ିଛି। 6116 ଜଣ ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରୁ ସ୍ଥାନୀୟ ମାମଲା 2570ଟି ହୋଇଥିବା ବେଳେ 3546ଟି କ୍ୱାରେଣ୍ଟାଇନ୍ ମାମଲା ବୋଲି ଜଣାପଡ଼ିଛି। ତା ସହିତ ଗତ 24 ଘଣ୍ଟା ଭିତରେ ପ୍ରାୟ 43,756ଟି ନମୁନା ପରୀକ୍ଷଣ ହୋଇଛି। ମାର୍ଗଦର୍ଶିକା ଜାରି କଲା ଯୋଗାଣ ବିଭାଗ। ମେ ପ୍ରଥମ ସପ୍ତାହରୁ ରବି ଧାନ ସଂଗ୍ରହ ଆରମ୍ଭ। ତେବେ ଚଳିତ ବର୍ଷର ରବି ଧାନ ସଂଗ୍ରହ ଆସନ୍ତା ମେ ମାସ ପ୍ରଥମ ସପ୍ତାହରୁ 17ଟି ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଧାନ ସଂଗ୍ରହ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବାକୁ ବୈଷୟିକ ଜ୍ଞାନକୌଶଳ ଉପଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କଠାରୁ ଅଗ୍ରାଧିକାର ଭିତ୍ତିରେ କିପରି ଅଧିକରୁ ଅଧିକ ରବି ଧାନ ସଂଗ୍ରହ କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ହେଲାଣି ଅନ୍ତଃରାଜ୍ୟ ବସ୍ ସେବା। କର୍ମଚାରୀଙ୍କର ବେତନ ବନ୍ଦ, ବସ୍ ମାଲିକଙ୍କୁ ଇଏମ୍ଆଇ ଚିନ୍ତା। ତେବେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଡ଼ୁଥିବା ପ୍ରାୟ 200 ବସ୍ ଚଳାଚଳ ଏବେ ବନ୍ଦ ହୋଇଯାଇଛି। ରାଜ୍ୟ ଭିତରେ ଚାଲୁଥିବା 14,000 ବସ୍ ସମେତ ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ଯାଉଥିବା 1200 ବସ୍ ମଧ୍ୟ ସଙ୍କଟଜନକ ସ୍ଥିତିରେ। ତେବେ ଯାତ୍ରୀ ପରିବହନ ଉପରେ ସରକାର ନାନା କଟକଣା ଲଗାଇବା ପରେ କର୍ମଚାରୀଙ୍କର ବେତନ ମଧ୍ୟ ବନ୍ଦ ହୋଇଗଲାଣି। ବସ୍ ମାଲିକମାନଙ୍କୁ ମଧ୍ୟ ଘାରିଲାଣି ଇଏମ୍ଆଇର ଚିନ୍ତା। ତେବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହୋଇଛି ରାଜ୍ୟରେ 80,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ତେବେ ପୁଣି ଥରେ କରୋନା ଆକ୍ରାନ୍ତ ବା ଏବଂ କରୋନା ସମସ୍ତଙ୍କୁ ଏଭଳି ସଙ୍କଟ ଭିତରକୁ ଟାଣି ଆଣିଛି। ଜରୁରୀ କାର୍ଯ୍ୟରେ ଆସୁଥିଲେ ସଙ୍ଗରୋଧ ନିୟମ ଲାଗୁ ହେବନି। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଆଉ ଲାଗୁ ହେବ ନାହିଁ। ତେବେ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳନା ସମ୍ପର୍କିତ କାର୍ଯ୍ୟରେ କୌଣସି ବି ବ୍ୟକ୍ତି ଯଦି ପଶ୍ଚିମବଙ୍ଗରୁ ଆସୁଥାନ୍ତି, ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ, ସେ ମଧ୍ୟ ସଙ୍ଗରୋଧ ନିୟମରୁ ବାଦ୍ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ଦ୍ୱିତୀୟ ଲହରରେ ଓଡ଼ିଶାର 1927 କୋଟିର କ୍ଷତି ହେବ। ଦେଶରେ 1.5 ଲକ୍ଷ କୋଟି ଟଙ୍କା କ୍ଷତି ହେବ। ତେବେ ଦେଶରେ ଦ୍ୱିତୀୟ ଲହର କରୋନା ସଂକ୍ରମଣକୁ ରୋକିବା ପାଇଁ କାର୍ଯ୍ୟକାରୀ କରାଯାଉଥିବା ଲକଡାଉନ ଓ ସଟ୍ଡାଉନକୁ ଆଦି କଟକଣା ପାଇଁ ଓଡ଼ିଶାକୁ ପ୍ରାୟ 1927 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ତେବେ ସାରା ଭାରତକୁ ଏଥିପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ହେବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଇଛି। ସେହିଭଳି ଅନ୍ୟ ଯେଉଁ ରାଜ୍ୟଗୁଡ଼ିକର କ୍ଷତି ସମ୍ପର୍କ ରିପୋର୍ଟରେ ଆକଳନ କରାଯାଇଛି, ସେଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ 81,672 କୋଟି ଟଙ୍କାର କ୍ଷତି ସହିବ।
ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଭାରତରେ ନୂଆ କ୍ରେଡିଟ୍ କାର୍ଡ ଜାରି କରିପାରିବେନି ଆମେରିକାନ ଏକ୍ସପ୍ରେସ୍, ଡାଇନର୍ସ କ୍ଲବ। ତେବେ ଭାରତରେ ଆସନ୍ତା ମେ 1ରୁ ଦୁଇ ବିଦେଶୀ କ୍ରେଡିଟ୍ କାର୍ଡ କମ୍ପାନୀ ଗ୍ରାହକଙ୍କୁ ନୂଆ କ୍ରେଡିଟ୍ କାର୍ଡ ଆଉ ଜାରି କରିପାରିବେ ନାହିଁ। ସେ ଦୁଇଟି କମ୍ପାନୀ ହେଲେ ଆମେରିକାନ ଏକ୍ସପ୍ରେସ୍ ଓ ଡାଇନର୍ସ କ୍ଲବ ଇଣ୍ଟରନ୍ୟାସନାଲ। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଦୁଇ କମ୍ପାନୀ ଉପରେ କଟକଣା ଜାରି କରାଯାଇଛି। ଭାରତରେ ଉକ୍ତ ଦୁଇ କମ୍ପାନୀ ସେମାନଙ୍କର ଗ୍ରାହକଙ୍କର ପେମେଣ୍ଟ ଡାଟା ରଖିବା ନିୟମକୁ ପାଳନ କରିନଥିବାରୁ ଏଭଳି କଠୋର ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ମଧ୍ୟ ନେଇଛି। ତେବେ ବର୍ତ୍ତମାନର କ୍ରେଡିଟ୍ କାର୍ଡ ଗ୍ରାହକ ଏହାଦ୍ୱାରା କୌଣସି ପ୍ରକାରର ପ୍ରଭାବିତ ହେବେ ନାହିଁ। କୋଭିସିଲ୍ଡ ଠାରୁ କୋଭାକ୍ସିନ୍ ଆହୁରି ମହଙ୍ଗା। ରାଜ୍ୟ ସରକାରଙ୍କୁ 600 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ ଟିକା। ତେବେ କୋଭିସିଲ୍ଡ ଠାରୁ ଆହୁରି ମହଙ୍ଗା କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକାର ଦର ନେଇ ଭାରତ ବାୟୋଟେକ୍ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କୁ 600 ଟଙ୍କା ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ ଟିକା। କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ତେବେ ବିଦେଶୀ ରପ୍ତାନୀ ପାଇଁ ଟିକାର ଦାମ 1100ରୁ 1500 ଟଙ୍କା ମଧ୍ୟରେ ରହିବ। ତେବେ ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭାସିଲ୍ଡ ଟିକାର ଦାମ ନେଇ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ 400 ଏବଂ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ଟିକା ମିଳିବା ନେଇ ସୂଚନା ଦିଆଯାଇଥିଲା। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।